ତୁଇ ପଢ଼ବୁ ନି ଜାନୁ ହେଲେ ମୁଁ ପଢ଼େଇଦେବି ଗା। ଯେ ତୁଇ ପଢ଼ବୁ ହେଲେ ସଭେ ହଁ ଭଲ୍ କହେବେ। ତୁଇ ପଢ଼ବୁ ହେଲେ ସଭେ ଭଲ୍ କହେବେ, ଆଉ ନାଇଁ ହେଲେ କହେବେ ଓ ବେଡ଼ା ଟାଁଟ୍ କହେବେ, ବେଡ଼ା ଟାଁଟ୍ କହେବେ।
ଚଲ୍।
ରହ ବେ।
ପୂଜା ତାମାନେ ନିଜେ କରୁଛନ୍ ନା?
ପୂଜାଟା ନିଜେ କରୁସନ୍, ଗୀତ ଟିକେ ଗାଇବେ। ଯେନ୍ ଯେନ୍ ଦି ସୁବିଧା ବନୁଛେ ଉପର ଆଣୁ ତଲ୍ ଦିନୁ ତ ନି ବନେ। ତମେ ଆଛା କଥା ନି ଲାଗ। ର କନଫରେନ୍ସ କରିଦଉଛେଁ କୁଇସନ୍ ସେ ଯେ।
ନି ନନି ନି ଥାଇ ଇହାଦେ ତାଙ୍କର ଦିଜେ ପଲେଇଥିଲେ ଏଟା।
ଓହୋ।
ଆସିଲି କି ଏଟା କହୁଛନ୍ ଯେ ବୋହୁ ଗୁଟେ କିଏ କହେଲା କିଏ ହେଇଥିବା ନନି କହିଲେ।
ହୁଁ, ମୋର୍ ନୂଆ ବୋହୂ ଟିକେ ଦେଖି ପକଉଁ ଟିକେ ଏ କିନି।
ଇଟା 2 ବରଷ ମୁଇଁ ଇନେକେ ଆଇଥିଲି, ପଛେ ତ ଭାଗଲୁ ଗୋ।
ଓହୋ, ସେନ ରହୁଛ?
ବାହାରେ ଭାଗ।
କେତେ ସୁନ୍ଦର ବାଟ ଥିଲା ହେଲେ ନା।
ତମେ ମାର ବୁଢ଼ୀ ଯାଇଥିଲ ବୋଲି ନାଇଁ।
ନି ଆସି ଗୋ, ଦିନେ ଖାଲି ଯାଇଥିଲୁ ପହିଲ ଦିନେ, ଆଉ କେନେ ଆଇଲୁ।
କହିଲି ଗୋ, ଏଇଟାକେ ଭୟ ଦିଅ କହିଲି ବୋଲେ ଏଇଟା ଖୁବ୍ ଖାଲ ଥିଲା କି ନି ଏଟା?
ହଁ, ଇଟା ଖାଲି।
ଦେଖବୁ ଖସରବୁନି।
ହେଟା କାପୁଥିଲା, ଖେଲ ହେଇଯାଇଥିଲା, କାପୁକେ କଲି ଆଉ ମାଏଟ୍ କେ ହେନେ ଭରିଦେଲି।
ନି ଏତିକି।
ଏ ବୋ ଏଥର ନି ନ ଗୋ ବେଶୀ।
ହଁ, ତାକଟା ବି ଆଇଲା ନିଆ ବାହାର ଆଇବ ମାଗୁ ନୂଆଟା ଗାଈ ଗୋରୁ କି ଲାଲୁ କି।
ବସ।
ଏଇ ଛାଇଁଥି ବସିବୁ,
ହଁ, ରଖିଦେଇଥାଉ। ଇନୁ ପଡିଲା।
କି ବସ ତ।
ପଡ ନ ପଡ।
କାଟା।
ଏତେ
ଏନ୍ତା
ହଁ, କାଁ ହେଲା?
କ୍ରସି ବି ଓଲିଆ ହେଇଯାଇଛି କାଁ ହେଲା ଯେ କୋଲଗେଟ୍ ଭଲ୍ ନି ଆନବାର୍ ତି।
ଚୁପ୍ ନେ ପଡନ।
ଧର୍।
କାଇର ଦେଖିନି କେତେ ଅଛି। ହୋ ଏଇ।
ହୁଁ, ନି ବନ୍ଧା କାଇଗିରା ଚଘି ଯିସନ୍।
ଜିନିଷଟା ପାଉଛ।
କିଏ ଆଉ ଆଉଛନ୍ କି?
ଆଇବେ ସେଇ ବିଷେର ଆରୁ
ଆଉ ଦୁଇ
ଘରକେ ଭାଗି କହିছে ତ।
ଦୁଇ ଦେରାନୀ।
ଟାକମା ଟାକି ଦଉଁ ନେ ଟାକି ଦଉଁ ନି ଟାକମା।
ନି ଟାକବୁ କାଏଁ? ସବୁ ଯୁଗରେଛି, ଏଇ ତାର ଖଡା ନି ଯୁଗରେ।
କେହି ଏକ୍ସଟ୍ରା ଗୋଟେ ନି ଧରି ନି ଧରି
ଏ
ଆମର ହଡ୍ଡା ଏତେ আছে।
ଯେ କାଁ ବାଗି।
ସେ ସାତଟା ହଡା, ସୁପାରୀ ହଡା, ପିପେଲ ପତର ଧରିକରି ଘିନତି ନେସନ୍।
ଏଟା ଖାଲି।
ହଁ, ପିପେଲ ପତର।
ସେ ସୁରସି ଆର୍ କେ ତ ବତେଇଛି ଯେନ୍ ଫେରି ଯୁଗରେଛି ଯେତେ ବୋଲଛୁ କାହିଁ। ନିହାତି ଦେଇଥିବା ପିପେଲ ପତର କେ କହିଲି କାହିଁ ଦେଇଛି।
ସବୁ କପଡ଼ା କପଡ଼ି ସମସ୍ତେ କେମିତି ବନା।
କେନ୍ ରଖିଥିଲେ ଜିନିଷ ନେଇ।
ଆମର ଘରେ କେତେ କେତେ ଅଛନ୍ ଗୋ, ସେ ମହାଲକ୍ଷ୍ମୀ ଯାହା ଖାଇବୁ ସାୟଦ।
ଛୁଆ ଛତୁ।
ଏ ଆଉ ଆରେ ଏଗରା ଧରିଛନ୍, ଏଗରା କେ ନମ୍ବର ଗୋଟେ କହ।
ଦିଅ ଗୋ ନମ୍ବର ଆଦେ କହୁଛେଁ, ଦିଅ ତ ଲଗା। ନମ୍ବର ଗୋଟେ କହୁଛେଁ, ଲଗା। ଦେଖ ଲେଖ, 760।
ଅଲଗ ତଲେ କହିଲେ ଆଉ ଅଛେ ନ। ଏଟା ଧରିଛୁ ଅଲଗେ ଦେନୁ।
ହଇ ତ ଧରବି କହୁଥାଏ ମୁଇଁ ହେଲେ ଆଉ
ସେ ଛୁଆ ଘରେ ଯେତେ ବସିଥିବେ।
ଏଠି ବହିଥିବା ଆଉ କାଁଟା ଅଛି।
ଏଇଠି ତ ପଲେଇ ଆଇଲୁ ହରବର ଥି।
ଏ ଯେ ରହ ପଠାବ ବଡ଼େ ପଟି ଗୋଟେ ଜାନବୁ ମାଗିକିରି କହିବ।
ନି ଲାଗେ ପରେ ତାକେ।
ଏ ବୁଆ ମହକିବା, ଏଟା ତ ସୁଧ ରେ ମହକିବା ବୋଲସନ୍ ରେ ବୁଆ ଗୋ।
କାଁ
କେତେ ଦୂର ଯାଇଥିଲୁ ଯେ ପଟି ଗୁଟେ ନି ସୁରତାଲା ତୋର କାକା ଲାଗି।
ଚଲବା କଥା।
ହଁ ଠିକ।
ହେନ୍ତା କରେ।
ଯେ ଘଷୁଛନ୍ ହେଲେ ଯେ ମାନେ ଥରେ ନେଉ।
ଟିକେ ଦେଇଦେଲେ ଲେସି ଗୋ ବୁଆ।
ନା ଟିକେ ଦେଇକରି ଇଏ କରିଦେବ।
ଏଠି ବସିଯିବୁ।
ବେଶୀ ପାଞ୍ଚ ଟାକି ବି ଲାଗବା।
କଲିଆ କେତେ ଧୀରେ।
ହଁ, ରଖିଦେଇଥ। ଡୁମା ଧରିଥିଲା ହେନି। ଏ ଡୁମା।
ବହୁ ଜିତଲେ ନେ ଶୁଦ୍ଧ କରଲେ ନେ ତାକୁନେ।
ଏ ଶୁଣୁ, ତୋର ବଡ଼ ମା ନିହାତି ସତରେ।
ଘର ଘର ଲେଖିଦିଆ।
କିଏ ସେ?
ବୁଟରା ଚନା ସଭେ ଅଛନ୍। ଟିକେ ଅଲଗା ତ, ଅଲଗା ତ କିନ୍ଦର ମା ଏଠାନେ। ଦେଖ ତ ବେଟା, ଅଲଗେ ଲାଗ।
ଏଟା ତ ଅଲଗେଇ କରିକେ ଦେଲେ ଅଲଗେଇ।
ଇନେ ଏନ୍ତା କେନା ଖାଲି ବଡ଼ ବଡ଼ କାଠକେ ଅଲଗେ ଲାଗ୍ବା। ତଲ୍ ଦି ଖସରେ ଦେନେ ବେଟା, ହେନ୍ତା ଅଲଗେ ନି ଲାଗେ, ଖାଲି ତଲ୍ ଦି ହେପଲେ ଦିଅ।
ନନି ନି
ଆଇଁ ଇ ନନି ଏଥର ପରଲା ନି ବସେ। ହଇ ନି ବନେ ପରେ ତାହାକେ ଏଥର ପରଲା ବସେଇ ଯେ।
ହେଟା ଦେ ପହଲେ।
ଆଦେ ଗୋବର ରଖିଦେଇଛୁ।
ହେଇଗଲା, ବନିଯିବା ହେନେ କିନ୍ଦରି।
ଛାଡ଼ ପରା
କିଏ ଠିଆ
ଏଟା ଏଇଠି ଦେବ ଫୁଟାଅ ହେବା ତଲକୁ ତ ନି କାଟିଦେବ ଯେନ୍ତା।
ହେଇଛି କାଁ ପଟି ନେଇଛି।
ହୁଁ। ହୁଁ। ଗୋଟେ ଗୋଟେ ଫିଟେ ଫିଟେ ବାନ୍ଧ ଗୋ ବୁଆ।
ଓଇ
ଏଇଟା ବାନ୍ଧ ବୁଆ ଫିଟେ ଫିଟେ କରି।
ଲରେ ମାନେ
ନର୍ମାଲ
ଜାନି।
ପାଣି ଟିକେ ଦେଇଦେ।
ଓକେ, ନେବୁ।
ମଖଉଛ ନାଇଁ କରବ।
ସବକେ ନେବୁ।
ମଖଉଛ ନାଇଁ କରବ।
ଆନନ୍ଦ ଏକ ବାର।
ଶୁଣ କବି ଦେଇଚିତ୍ର ସାବିତ୍ରୀ ବ୍ରତ ଓଷା ଗୀତ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟା ତିଥି ନିରେଖ। ସ୍ୱାମୀଙ୍କ ଦୀର୍ଘ ଆୟୁ କାରଣେ ଓଷା କରନ୍ତି ଝିଅମାନେ। ପତି ସୋହାଗେ ସୀତାମାନେ ପୁଛନ୍ତି ସାବିତ୍ରୀ ସମନେ। ହସ୍ତିନା ରାଜ୍ୟ ରମଣୀଏ ବ୍ରତ ପାଳିଲେ ଅଭିପ୍ରାୟେ। ଦେଖି ଯୁଧିଷ୍ଠିର ଅଚମ୍ବିତ ପୁଛନ୍ତି ଏ ଓଷା ତତ୍ତ୍ୱ। ତହୁଁ ହସ୍ତିନା ଅଧିପତି ଚିତ୍ତେ ଚିନ୍ତିଲେ ଶ୍ରୀପତି।
ହସ୍ତିନା ଅଧିପତି ଶ୍ରୀପତି ତକ୍ଷଣେ ଉଭା ହେଲେ ହରି କିମ୍ପା ସ୍ୱୟଂ ଓଙ୍କାର ବ୍ରହ୍ମଧ୍ୱନି କରି।
ତକ୍ଷଣେ ଉଭା ହରି କିମ୍ପା ଓଙ୍କାର ବ୍ରହ୍ମଧ୍ୱନି କରି ଆତିଥ୍ୟ ଗ୍ରହଣ କରିଲେ। ସଭିଏଁ ସନ୍ତୋଷ ହୋଇଲେ। ଋଷିଏ ବୋଲନ୍ତି ବଚନ କି ବାଞ୍ଛା କର ହେ ରାଜା। ସାବିତ୍ରୀ ମନ୍ତ୍ରେ କନ୍ୟା ଯେଣୁ ସାବିତ୍ରୀ ନାମ ଦେଇ।
ଋଷିଙ୍କୁ କରନ୍ତି ଦର୍ଶନ। ଦେଖି ସାବିତ୍ରୀ ସେ ଯେ ଯୁବକ ହରାଇ ବିଚାର ବିବେକ। ମନରେ ପ୍ରତିଭା ବିବରି କହନ୍ତି ଶୁଣ ପରିଚାରୀ। ଏଇ ତରୁଣ ମୋର ବର, ପଚାର କେଉଁ ଦେଶେ ଘର। ପରିଚାରୀ ଭୟ କଲେ, ଜେମାଙ୍କୁ ସେଠୁ ଘେନିଗଲେ। ଫେରି ଉଆସକୁ ସାବିତ୍ରୀ ଆହାର ନିଦ୍ରା ପାଶୋଇଅନ୍ତି। କନ୍ୟାର ମନ କଥା ଜାଣି ବ୍ୟଥିତ ହେଲେ ରାଜା ରାଣୀ। ଯାହାଠି କନ୍ୟା ରତ୍ନ ମନ ଖୋଜନ୍ତି କିଏ ସେ ତରୁଣ। ଦିନେ ରାଜାଙ୍କ ସମୀପରେ ନାରଦ ମୁନି ଉଭା ହେଲେ। ପାଦ ପ୍ରକ୍ଷାଳି ସେ ରାଜନ କହନ୍ତି ବିନୟ ବଚନ। ଆସନ ମୋର କାନ୍ତ ଅଟକ ପ୍ରତିଜ୍ଞା ଶୁଣନ୍ତେ ନାରଦ କହନ୍ତି ବିସ୍ମିତେ। ଧନ୍ୟ ସାବିତ୍ରୀ ସୁନିଷ୍ଠା, ଦେଖାଅ ସତୀ ପରାକାଷ୍ଠା। କିଛି ନ ଭାବି ଅଶ୍ୱପତି ବିବାହ କରାଅ ଝଟତି। ତହୁଁ ରାଜନ ଚଲିଗଲେ ବନ ସେ ଯାଇ ପ୍ରବେଶିଲେ। ଥିଲେ ଜ୍ୱାଇଁଙ୍କ ପିତାମାତା କହିଲେ ବିହାର କଥା।
ଜାମାତା ବରଣ କରିଲେ, ବିଧିରେ କନ୍ୟାଦାନ କଲେ। ସାବିତ୍ରୀ ଦିନ ଗଣୁଥିଲେ ବୈଶାଖ କୃଷ୍ଣ ଅମାବାସ୍ୟା, ପୂରିବ ସ୍ୱାମୀଙ୍କ ଆୟୁଷ ସେଦିନ ହୋଇଲା ପ୍ରବେଶ। ପ୍ରଭାତୁ ସ୍ନାନ କରି ବାଲା ପୂଜା ସାମଗ୍ରୀ ଯୋଗାଡ଼ିଲେ। ଶ୍ରୀ ଲକ୍ଷ୍ମୀ ନାରାୟଣ ବ୍ରତ କରେ ସାବିତ୍ରୀ ଭକ୍ତିପୂତ। ପ୍ରସାଦ ସଭିଙ୍କୁ ବାଣ୍ଟିଲେ, ନିଜେ ହିଁ କିଛି ନ ଭୁଞ୍ଜିଲେ। ଭୋଜନ ସାରି ସତ୍ୟବାନ ବନକୁ କରିବେ ଗମନ। ଆଣିବେ କାଠ ଫୁଲ ଫଳ ଆସନ୍ତା କାଲିକୁ ଆହାର। ସାବିତ୍ରୀ ମନରେ ଭାବୁଛି, ମରଣ ବାଟ ବତାଉଛି। ବିନୟେ ପତି କର ଧରି କହନ୍ତି ସାବିତ୍ରୀ ସୁନ୍ଦରୀ, ଆଜି ଅରଣ୍ୟ ଯାଅ ନାହିଁ, ବ୍ରତ କରିଛି ତୁମ ପାଇଁ। ତୁମକୁ ପାଶୁ ନ ଛାତା ରଖିଲେ ତାଙ୍କୁ ଉପବାସ, ପୁତ୍ରର ଧର୍ମ ହେବ ନାଶ। ନ ମାନି ପତ୍ନୀଙ୍କ ବାରଣ କୁଠାର ଧରେ ସତ୍ୟବାନ। ଶାଶୁ ଶ୍ୱଶୁର ପାଶେ ମିଲି କହଇ ବଧୂ ନିଉଛାଲି, ଆଜି ମୁଁ ବ୍ରତ କରିଅଛି, ସ୍ୱାମୀକୁ ନ ପାରେ ମୁରୁଛି। ଦିଅନ୍ତୁ ମୋତେ ଅନୁମତି, କରିବି ସ୍ୱାମୀ ତୁଲେ ଗତି। ଶାଶୁ ଶ୍ୱଶୁର ଆଜ୍ଞା ଦେଲେ, ଝଟତି ଫେରିବେ ବୋଇଲେ। ସାବିତ୍ରୀ ସଙ୍ଗେ ସତ୍ୟବାନ ପହଞ୍ଚି ଗଲେ ଘୋର ବନ। ଏକଇ ଶୁଷ୍କ ବୃକ୍ଷ ଦେଖି ହାଣିବେ କୁଠାରେ ପରଖି ଚୋଟ ମାରନ୍ତି ସତ୍ୟବାନ। ଅନ୍ଧାର ଦିଶିଲା ଭୁବନ, ମସ୍ତକ ବାତ ଚକ୍ର ହେଲା, ଭୂମିରେ ଲୋଟି ମୂର୍ଚ୍ଛା ଗଲା। ପଣତ କାନି ତଲେ ପାରେ କାନ୍ତର ଉଭୟଙ୍କ ଥାଟ, ବିଭତ୍ସ ହସରେ ଉଚ୍ଚାଟ। କହନ୍ତି ଛାଡ଼ରେ ସୁନ୍ଦରୀ, ତୋ ସ୍ୱାମୀ ପ୍ରାଣ ନେବୁ ଧରି। କ୍ରୋଧେ ଚାହିଁଲେ ମହାସତୀ, ଦୃଷ୍ଟିରେ ଅନଳ ଝରାନ୍ତି। ସମନ ଦୂତେ ଅଗ୍ନି ଭୟେ ପଳାଇଗଲେ ଯମାଳୟେ। ଆପତ୍ତି କଲେ ସର୍ବେ ମିଲି, ଶୁଣନ୍ତୁ ଆହେ ମହାଶୂଲି। ସୁମେତ ଦେବ ମୃତ୍ୟୁ ଈଶ, ସତ୍ୟବାନର ଆୟୁ ଶେଷ। ପାଞ୍ଚି ପରଖି ଆମେ ଗଲୁ, ତା ପ୍ରାଣ ଆଣି ନ ପାରିଲୁ। ଭାରିଜା ନାମ ତା ସାବିତ୍ରୀ, ମୃତ ସ୍ୱାମୀକୁ ଧରିଛନ୍ତି। ଭାବିଲୁ ଭୟ ଦେଖାଇଲେ, ସ୍ୱାମୀକୁ ଛାଡ଼ିଯିବ ଦୂରେ। କ୍ରୋଧରେ ଅଗ୍ନି ଶର୍ମା ହୋଇ ଚାହିଁଲା ଅନଳ ବର୍ଷାଇ। ଏମନ୍ତ ଶୁଣି ଯମରାଜ ତକ୍ଷଣେ ସେଇ ହୋଇଛି ବିଦେହ। ସଂସାର ଧରାବନ୍ଧା ନୀତି, ଜନ୍ମିଲେ ସଭିଏଁ ମରନ୍ତି। ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଏ ବାଣୀ ଶୁଣିଲେ ସାବିତ୍ରୀ କରୁଣ ସ୍ୱରରେ ପୁଛନ୍ତି, କିଏ ଆପଣ ମହାଭାଗେ, ଦିଅନ୍ତୁ ପରିଚୟ ବେଗେ। ବାହନ ପୃଷ୍ଠରୁ ଓହ୍ଲେଇ କୁହନ୍ତି ଯମ ନମ୍ର ହୋଇ, ମୁଁ ଯମ ଶରଣ ଦେବତା, ହଟାଏ କେତେ ନାରୀଙ୍କ ମଥା। କାଞ୍ଚା ପାଚିଲା ନ ବାରଇ, ଆୟୁଷ ସରିଲେ ମୁଁ ମାରଇ। ସୁଖର ସଂସାର ଭାଙ୍ଗଇ, ମୋର ଆୟତ୍ତ କିଛି ନାହିଁ। ତୋ ପତି ଭକ୍ତି ଦେଖି ମା, ମୋ ପ୍ରାଣେ ଜାଗି ଉଠେ ଦୟା। ତୋ ସ୍ୱାମୀ ଜୀବନେ ମୋହର, ତା ଛାଡ଼ି ମାଗି ଘେନ ବର। ସ୍ୱାମୀର ଦେହ ଛାଡ଼ି ସତୀ କାକୁସ୍ଥେ ବର ଯେ ମାଗନ୍ତି। ଶ୍ୱଶୁର ଅଟନ୍ତି ରାଜନ, ଆ ଜନ୍ମେ ସେ ତ ଚକ୍ଷୁହୀନ। ସ୍ୱାମୀଙ୍କ ସନ୍ତକ ନିମନ୍ତେ ଦିଅନ୍ତୁ ଶତପୁତ୍ର ମୋତେ। ଶତେକ ପୁତ୍ର ପାଇଗଲେ ସ୍ୱାମୀଙ୍କୁ ଭୁଲିଯିବି ଭଲେ। ବିରକ୍ତ ହେଇ ଯମ ଅସ୍ତୁ କଲେ ଆଗ ପ୍ରଣାଳୟେ। ଶ୍ରୀକୃଷ୍ଣ କହନ୍ତି କାହାଣୀ ଶୁଣିଲେ ଯୁଧିଷ୍ଠିର ସୁଜ୍ଞାନୀ। ହସ୍ତିନା ରାଜ ଅନ୍ତପୁରେ ବ୍ରତ ଆଚରିଲେ ସକଲେ। କୁଳ ଭକ୍ତିରେ ଧୂପ ଦୀପ ଦେଲେ। ନାରିକେଲ ଯେ ରମ୍ଭା ଫଳ, ଆମ୍ବ ପଣସ କଦମ୍ବୁଳ, ତାଳ ତମାଲ ଯେ ସପୁରୀ ଖଜୁରୀ ଆଉ କ୍ଷୀରକୋଲି, ଦୁଧ ଛେନାର ଧୂପ ମୁଗ ପଞ୍ଚ ପଢ଼ମା।
ତୋ ଶାଢ଼ୀ ଟିକେ।
ହେନେ ଇଏ ଅଛେ ଯେ ହେ।
ଭୁଜନି ଦିନୁ ଆନ ଭୁଜନି ଦିନୁ ଯୋ।
ହେନେ ଚୌକା ଦିଅ ନେବେ ଖୁଣ୍ଟାକେ ଗଛରେ ଛରକଳା ଛରକଳା ଅଛି ନେ ଚୌକା ହେନେ। ଆଉ ସବେ ଧରିଥ ଖୁଣ୍ଟାକେ। ସାପ।
ସେ ଦିକେ ଆଉ ଜଣେ ଅଛନ୍ କି ଦେଖ।
ଅଛନ୍।
ଆଉ ଦୁଇ ଲୋକ ଦେଲେ ଆରାମସେ
ପୁରୀ ଯାଇଥିଲେ ହଁ।
ହଁ, ସେ ସୁମତି ଫେର୍ ନି, ସୁମତି ବବିତା ଫେର୍ ନି।
ନନ୍ ବେଲେ ପୁରା ଭାଉଁରେ ହେଇଯିବି।
ନି ରହି କେନେ।
ସୁମତି ଆଉ ସେ କାକି ମୌସୁମୀ କାକି।
ହଁ, ଆଉ ବବିତା ରହିଛି କି ନି ରହେ?
ହେନେ ଇଏ କରିଦିଅ ବେ, ଚପକେଇ ଦିଅ କହୁଛେ ଯେ ଆଉ କାଇଁ ଶୁଣୁଛୁ।
ସେ ଆର ବରଷ ସେ ଗୁଲସନର ମା ଫେର୍ ଥିଲା ନା?
ଏଥର
ଗଲା ବର୍ଷ ଗଲା ବର୍ଷ ଥିଲେ ନି ଥାଇ, ତାର ଆର ବର୍ଷ ଥିଲେ।
ହୁଁ।
ଆର ବର୍ଷ ଥିଲା।
ଏଥ ଦୁଇ ତିନି ଲୋକ କମି ଯାଇଛନ୍ ଆଜି ଜାଗା ଅଛି କାଜି। ନହେଲେ ଭଉଁରେ ହେଇଯାଇଥିଲେ।
ଏଇ। ହଁ।
ମୁଁ ତ କହୁଛେଁ ସରସଲା ଅଛି ତୁ ଦିଅ।
ସେ ଗଲା ବର୍ଷ ଟିକେ ମେଜୁ ଆରକୁ ଯାଇଥିଲେ।
ହଁ, ସେଟା ନି ଫୋନ କରିଦେଲାନି।
ରହିଯିବ।
ନି ତ ଆଇଲା ନି ଜାନି କେଁ।
ହଁ, ଥରେ ଆଇଲେ ଆଉ।
ହଁ, ମୁଁ ଫୋନ କରିଥିଲି ଆଇଥି ତା ପାଖରେ ନା ଫୋନ କରି ସେ ମା ତାକର ଘରେ ତ ଫୋନ ହେଲେ ନି ଲାଗେ ସେ।
ଆଉ ଟିକେ ବାହାରି।
ନିଜର ମନେ ଯେନ୍ଟା ଭାବିଥିବ ଭାବିକି ଧରବ। କହିକିରି କିନ୍ ଧରବ। ଭାଇ ମନ ଥି ଭାବୁଥିବ।
ଆରେ।
ଖେତେ ଘୁଏରାମ ପଡ଼ିଛି। ବାହାରୁଛେ ପାଏନ୍।
ସେ ତ ମାମା ଘର।
ଆନ୍।
ଆଉ ଗୋଟେ ଫଟୋ କରିବୁ ପରେ ଫଟୋ।
ଏନେ ମଡ଼େଇ ଦେ।
ଆସ ତୁମେ।
नहीं लगा फोटो, नहीं लगे।
ଧର ଲୋ, ଧର ଗୋଟେ ଲେଖା। ଧର।
ହେଲା।
ରହ, ତମକେ ଦୁଇଟା।
नहीं लगे फोटो ଫୋଟୋ ବାହାର ମାଛ।